ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ତ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଦାସ। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସିଛି ଆମର ଲାଷ୍ଟ 28 ଆମର ଯୋଉ ଚ୍ୟାଲେଞ୍ଜେସ୍ ଚାଲିଛି। ତ ଆଜି ଆସିବ ଆମର 28 ଡେଜ୍ ର, ଠିକ ଅଛି। ତ ଯୋଉ ପିଲାମାନେ ବି ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯେମିତି କି ତମେ ଜାଣିଥିବ କି ଅନଲାଇନ ହେଇଯାଇଛି, ବର୍ତ୍ତମାନ ତମର ଏକ୍ଜାମ ଡେଟ୍ ଆସିଯାଇଛି। ତ ଯୋଉ ପିଲାମାନେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର କ୍ୱେଶ୍ଚିନ୍ ଆନ୍ସର ରହିବ। ତ ଲାଷ୍ଟ ଆମର 33 ଡେ ଚ୍ୟାଲେଞ୍ଜରେ ଆଜି ତମର ରହିବ 28 ଡେ ର ଚ୍ୟାଲେଞ୍ଜେସ୍, ଠିକ ଅଛି। ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ହେଲା କିମ୍ବା ତମର ଗ୍ରୁପ ସି ପୋଷ୍ଟ ହେଇଗଲା, ଯେମିତି forester, forest guard, excise constable କିମ୍ବା ଯେତେ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ତମେ ଗୋଟେ ବ୍ୟାଚରେ ହିଁ ପ୍ରିପାରେସନ ହେଇପାରିବ, ଯାହାର ନାଁ ରହୁଛି ସୈନିକ 2.0। ତ ଏଇ ସୈନିକ 2.0 ରେ ତମକୁ କଣ କଣ ମିଳିବ, ଯଦି ମୁଁ ସ୍ପେଶାଲି ବତେଇବି ଜିନିଷରେ, ତ କମ୍ପ୍ଲିଟଲି ତମକୁ ଫାଉଣ୍ଡେସନ ମିଳିବ। ଫାର୍ଷ୍ଟ ଜିନିଷ ହେଲା ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ ମିଳିବ, ଯୋଉଟା ତମକୁ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା ତମକୁ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ସେକେଣ୍ଡ ଥିଙ୍ଗ ତମକୁ କଣ ମିଳିଯିବ? ତମକୁ ସେକେଣ୍ଡ ମିଳିବ ପ୍ରାକ୍ଟିସ କ୍ଲାସ ମିଳିଯିବ, ଠିକ ଅଛି, ଯୋଉଠି chapter wise question answer discussion କରାଯିବ। ପ୍ରାକ୍ଟିସ ସରିଲା ପରେ ତମକୁ ଦିଆଯିବ ବହୁତ ସାରା ମକ୍ ଟେଷ୍ଟ, ଯୋଉଟା କି 20 ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 799 ରେ। ମାତ୍ର 799 ରେ ସମସ୍ତେ ପାଇପାରିବ। ଭ୍ୟାଲିଡିଟି ରହିବ ୟାର 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତ ଜଏନ କରିପାରିବ ଆଉ ଆରମ୍ଭରୁ କ୍ଲାସେସ୍ ଗୁଡାକ ଦେଖିପାରିବ, ଠିକ ଅଛି। ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the unit digits of the product 1977 to the power 153 into 171 to the power 72, ଠିକ ଅଛି। ତ ମୁଁ ଦେଖିବି ୟୁନିଟ ପ୍ଲେସ୍ ପଚାରିଛି ବା ୟୁନିଟ ଡିଜିଟ୍ସ ପଚାରିଛି। ତ ମୁଁ ଦେଖିବି ଏଇ ଜାଗାରେ ୟୁନିଟ ପ୍ଲେସ ରେ କିଏ କିଏ ଅଛନ୍ତି। ତ ଏଇଠି ୟୁନିଟ ପ୍ଲେସ ରେ କିଏ ଅଛି? 7 ଅଛି। ଏଇଠି କେତେ ଅଛି? 1 ଅଛି। ତ ତମେ ଜାଣି ରଖ, 2 3 7 8 ଯଦି ଥିବ, ତମେ ପାୱାର କୁ 4 ଦ୍ୱାରା ଭାଗ କରିବ, ଠିକ ଅଛି। ତ ମତେ ଦେଇଛି 7, ମୁଁ ଲେଖି ଦଉଛି, ବାକି ଗୁଡା ଲେଖିବା ଦରକାର ନାହିଁ, ବାକି ଗୁଡା କାଟିଦିଅ। ରହିଲା କେତେ? 153, ଠିକ ଅଛି। 1 ଥିଲେ କଣ ହୁଏ ତମେ ଜାଣିଥିବ, 0 1 5 and 6 ଥିବ, ତମେ ଜାଣିବ ସେଇ ନମ୍ବର ହିଁ ଆସିବ, ଅର୍ଥାତ 1 ଆସିବ। ୟାକୁ ଯଦି ମୁଁ 4 ରେ ଡିଭାଇଡ କରିବି, ଆଉ ତମେ ଡିଭିଜିବିଲିଟି ରୁଲ ରେ ଜାଣିଥିବ କି ଲାଷ୍ଟ ଦୁଇ ଅଙ୍କକୁ ଆମେ 4 ଦ୍ୱାରା ଚେକ୍ କରିବା, ଠିକ ଅଛି। 4 ର ଡିଭିଜନ ଅନୁସାରେ ୟାକୁ ଯଦି ମୁଁ ଚେକ୍ କରିବି, କେତେ ଆସିବ? 4 1 4 ଆସିଲା, 1 ଗଲା 12 ଆସିଲା, 4 3 12। ତ 7 ର ପାୱାର 1, ଯୋଉଟା ରିମାଇଣ୍ଡର ବଢିବ ତାକୁ ନେବ। ତ ରିମାଇଣ୍ଡର କେତେ ବଢୁଛି? 1 ବଢୁଛି। ଇଏ କେତେ ଆସିଗଲା? 1। ତ 7 ର ପାୱାର 1 ଇଣ୍ଟୁ 7 ଯେ କେତେ ଆସିବ? 7 ତମର କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 7 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି if a digits, ଏଟା 2 ନମ୍ବର, ଠିକ ଅଛି, 5 ପାଇବନି, 2 ନମ୍ବର ହେଲା। ଇଏ ତମର ହଉଛି 2 ନମ୍ବର। 2 ନମ୍ବର କଣ କହୁଛି? If a digits is chosen at random from the word ବା digits, word ନାଇଁ digits, ଠିକ ଅଛି, 1 2 3 4 5 6 7 up to 9। ତାମାନେ ତମକୁ 1 ରୁ ନେଇକି 9 ପର୍ଯ୍ୟନ୍ତ ସମସ୍ତ ଅଙ୍କ ଦେଇଦେଇଛି। ତ ଏଇ ଅଙ୍କ ମାନଙ୍କର ଦେଇଛି, ତାପରେ କଣ ପଚାରିଛି? Choose at random from the digits। ତାମାନେ ଏଇଠୁ ତମେ କଣ କରିବ? ଚୁଜ୍ କରିବ, ଗୋଟେ ନମ୍ବର ଚୁଜ୍ କରିବ। କୋଉ ନମ୍ବର ଚୁଜ୍ କରିବ? Then the probability that it is odd, ତାମାନେ ଅଡ୍ ନମ୍ବର ଆସିବାର। ତ ମୁଁ ଦେଖିବି କି ଅଡ୍ ନମ୍ବର କେତେ ଅଛି। ତା ଆଗରୁ ଦେଖିବା ସାମ୍ପଲ ସ୍ପେସ୍ କେତେ ରହୁଛି। ତ ସାମ୍ପଲ ସ୍ପେସ୍ ମାନେ କଣ? ଟୋଟାଲ ଆଉଟକମ୍ କେତେ ରହିଲା? 1 2 3 4 5 6 7 8 9। ତ 9 ରହୁଛି ତମର କଣ? Total outcome. ଏବେ କଣ ଆସିବା? ଇଭେଣ୍ଟ ଆସିବା, ଯୋଉଟା ଘଟଣା ଘଟିବାର। କୋଉ ଘଟଣା ଘଟୁଛି? ତମେ ଗୋଟେ ରାଣ୍ଡମଲି ଗୋଟେ ନମ୍ବର ଚୁଜ୍ କରିବ, ସେଇ ନମ୍ବରଟା କଣ ହେବା କଥା? ଅଡ୍ ନମ୍ବର ହେବା କଥା। ଆଚ୍ଛା, ମୁଁ ଦେଖିବି ଅଡ୍ ନମ୍ବର କିଏ କିଏ ଅଛି। ଇଏ ଗୋଟେ ଅଡ୍ ନମ୍ବର, ଇଏ ଗୋଟେ, ଇଏ ଗୋଟେ। କେତେଟା ରହୁଛି ଦେଖ, କାଉଣ୍ଟ କର, 1 2 3 4 5। ତ ଇଭେଣ୍ଟ କେତେ ଆସିଲା? ପାଞ୍ଚଟା ଆସିଗଲା। ତ ପ୍ରୋବାବିଲିଟି କେତେ ଆସିବ ତମର? 5/9। ତ 5/9 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 5/9 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ବି ତମର ହେଇଯିବ। ଆଉ ପ୍ରୋବାବିଲିଟିର ବି ୱେଟେଜ ରହୁଛି, କ୍ୱେଶ୍ଚିନ୍ ଦେଖ ଗୋଟେ କିମ୍ବା ଦୁଇଟା ଆସୁଛି, ଠିକ ଅଛି। ତ ଗୋଟେ ଧରିକି ଚାଲ, ବର୍ତ୍ତମାନ 20ଟା କ୍ୱେଶ୍ଚିନ୍ ଅନୁସାରେ ଗୋଟେ ଧରିକି ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Find the mean proportion of 16 and 81. Mean ମାନେ କଣ ବୁଝୁଛ? ମଧ୍ୟମ ସମାନୁପାତି। ତ ମଧ୍ୟମ ସମାନୁପାତି ପାଇଁ କଣ କରିବା? 16 ଇଣ୍ଟୁ 81 ର ଅଣ୍ଡର ରୁଟ ତମେ ବାହାର କଲେ କଣ ପାଇବ? ମିନ୍ ପ୍ରପୋର୍ସନ ପାଇଯିବ। ଅର୍ଥାତ ମୁଁ କହିପାରିବି କି b square equal to AC ଆସିବ। B square equal କଣ ଆସିବ? AC। ତ ଯଦି ମୁଁ b ବାହାର କରିବି, ସେପଟେ କଣ ଆସିବ? AC ର ଅଣ୍ଡର ରୁଟ ହେଇଯିବ। ତ ଡାଇରେକ୍ଟ ଆମେ କରିବା 16 ଇଣ୍ଟୁ 81 ର ଅଣ୍ଡର ରୁଟ। ତ କେତେ ଆସିବ? 16 ର ହେଲା 4, 81 ର ହେଲା 9। ତ 9 ଚଉକ କେତେ ଆସିଲା? 36 ଆସିଲା। ଅର୍ଥାତ ମିନ୍ ପ୍ରପୋର୍ସନ ତମର କେତେ ଆସିବ? 36 ହେଇଯିବ। ତ ଅପସନ ଏ ତମର ରାଇଟ ଆନ୍ସର ଆସିବ, 36। ବୁଝିପାରୁଛ ସମସ୍ତେ? ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା?
An iron ball of radius 12 centimeter is melted and recast into spherical ball of radius 3 centimeter. ତାମାନେ ଗୋଟେ ଆଇରନ୍ ବଲ୍ ଅଛି, ବଡ ଆକାର ଗୋଟେ ଆଇରନ୍ ବଲ୍ ଅଛି, ଯାହାର କି ରେଡିୟସ୍ ମନେକର ସପୋଜ ଆଇରନ୍ ବଲ୍ ଟା ଦେଖିବ କେମିତି ରହୁଛି, ଗୋଟେ ସ୍ପିୟର ଆକାରରେ ଏମିତି ଟାଇପ ର ରହିବ। ଏହାର ରେଡିୟସ୍ ଦଉଛି କେତେ? 12 ସେଣ୍ଟିମିଟର ଦଉଛି। ରେଡିୟସ୍ ଯଦି 12 ସେଣ୍ଟିମିଟର, ୟାକୁ ମୁଁ କଣ କରିବି? ମେଲ୍ଟ କରିବି। ଯେମିତି ଦେଖିବ ବହୁତ ସାରା ଜିନିଷ ତିଆରି ହଉଛି, ତାକୁ ପ୍ରଥମେ ମେଲ୍ଟ କରାଯାଉଛି। ମେଲ୍ଟ କରିସାରିଲା ପରେ ଢାଞ୍ଚରେ ଆମେ କଣ ଦଉଛୁ? ତାକୁ ମେଟେରିଆଲକୁ ଦଉଛୁ, ତାପରେ ଆମେ ଜିନିଷ ଗୁଡା ତିଆରି କରୁଛୁ। ତ ୟାକୁ ମୁଁ କଣ କରିବି? ମେଲ୍ଟ କଲା ପରେ ମୁଁ କଣ କରିବି? 3 ସେଣ୍ଟିମିଟର ଆକାରର, ଏମିତି 3 ସେଣ୍ଟିମିଟର ଆକାରର, ଠିକ ଅଛି, କେତେଟା ସ୍ଫେରିକାଲ ବଲ୍ ତିଆରି କରିପାରିବା? ଠିକ ଅଛି। ତ ଇଏ ହଉଛି ଭଲ୍ୟୁମ। ଭଲ୍ୟୁମକୁ ହିଁ ଆମେ ମେଲ୍ଟ କରିବା, ତରଡେଇବା, ତାପରେ ଛୋଟ ଛୋଟ ଆକାରର 3 ସେଣ୍ଟିମିଟର ଆକାର ଗୋଟେ କଣ ଛାଞ୍ଚରେ ଆମେ ତିଆରି କରିବା, କଣ ରିକାଷ୍ଟ କରିବା, ମାନେ କୋଉଟା ସ୍ଫେରିକାଲ ବଲ୍ ତିଆରି କରିବା। ଠିକ ଅଛି। ତାମାନେ କୋଉଟା ଆମେ ଇଏ କରୁଛୁ? ଭଲ୍ୟୁମକୁ। ତ ଭଲ୍ୟୁମ ମାନେ ମୁଁ କଣ କହିବି? 12 ର କ୍ୟୁବ। ତ 12 into 12 into 12, କାହିଁକିନା ୟାର ଯାହା ଫର୍ମୁଲା ଆସିବ ଭଲ୍ୟୁମ, ୟାର ବି ସେ ଆସିବ। ୟାର ଫର୍ମୁଲା ଜାଣିଥାଅ, 4/3 pi r cube। ତ ଇଏ 4/3 ପାଇ ୟା ସାଙ୍ଗେ କଟିଯିବ, ତ କାହାର ରହିଲା? ଆର କ୍ୟୁବ। ତ ୟାର ରେଡିୟସ୍ କେତେ ରହୁଛି? 12। ତ 12 ର କ୍ୟୁବ ମାନେ କେତେ? 12 into 12 into 12। ଏବେ ମତେ ଦରକାର 3 ସେଣ୍ଟିମିଟର ଆକାରର କେତେଟା ମୁଁ ପାଇବି, ଅର୍ଥାତ ମୁଁ କଣ କରିବି? 3 ର କ୍ୟୁବ, ତାମାନେ 3 into 3 into 3। ତ total number of spherical ball ପାଇବି। 3 ରେ କାଟ 4, 3 ରେ କାଟିଲେ 4 ଆସିଲା, 3 ରେ କାଟିଲେ 4, ତ 4 ଚଉ 16 ଚଉ 64, ତାମାନେ 64ଟା ତମେ କଣ କରିପାରିବ? ସ୍ଫେରିକାଲ ବଲ୍ ତିଆରି କରିପାରିବ। ଅର୍ଥାତ କି ଆସିଲା ଅପସନ ରେ? ଅପସନ ବି ତମ ରାଇଟ ଆନ୍ସର ଆସିବ, 64। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In an election between two candidates, one candidate got 48 of the total valid votes. ତାହେଲେ ଦୁଇଟା ଇଲେକ୍ସନ ହେଇଛି, ଦୁଇଟା କ୍ୟାଣ୍ଡିଡେଟ ଅଛନ୍ତି, ଟୋଟାଲ ଭ୍ୟାଲିଡ ଭୋଟ ଅଛି, ଯେତିକିଟା ଅଛି ଭ୍ୟାଲିଡ ଭୋଟ, ସେଠୁ କେତେ ପାଇଛି? 48 ଟା ତମର ଭ୍ୟାଲିଡ ଭୋଟ ରୁ ପାଇଛି ଟୋଟାଲ ରୁ। 18% of the votes were invalid. ତ ଇନଭ୍ୟାଲିଡ ତ ରହିଗଲା, ସାଇଡ କରିଦିଅ। ଇନଭ୍ୟାଲିଡ କୁ ସାଇଡ କଲା ପରେ କଣ ହଉଛି? ଭ୍ୟାଲିଡ ଭୋଟ ରହୁଛି। ଭ୍ୟାଲିଡ ଭୋଟ ରୁ ଯଦି ସେ ପାଇଲା କେତେ? 48% ପାଉଛି, ଯୋଉଟା ବୈଧ ରହୁଛି, ପାଇଲା କେତେ? 48 ପାଇଲା। If the total number of valid vote ଯଦି 10,000 ରହୁଛି, ତାମାନେ ଯଦି ଟୋଟାଲ ଭ୍ୟାଲିଡ ଭୋଟ କେତେ ରହିଲା? 10,000 ରହିଲା। ତ ପଚାରିଲା, then what was the number of valid vote other candidate got? ତ ଦେଖ, ଏଇ ଭ୍ୟାଲିଡ ଭୋଟ କୁ ଯଦି ମୁଁ 100% ଧରୁଛି, ମାନେ 10,000 ରୁ ଯଦି ଦେଖ, 10,000 ରୁ କଣ ହଉଛି? ଭ୍ୟାଲିଡ ଭୋଟ ରୁ 48% ପାଉଛି। ତ ଏଇଟା ହଉଛି ତମର ଭ୍ୟାଲିଡ ଭୋଟ, ଇଏ ହଉଛି ତମର ଭ୍ୟାଲିଡ। ଯୋଉଟା ପଚାରି ତାକୁ ହିଁ ନେବାର ଅଛି, ଭ୍ୟାଲିଡ କୁ ନେବାର ଅଛି, ଇନଭ୍ୟାଲିଡ ରେ ଆମର କିଛି କାମ ନାହିଁ। ତ ଭ୍ୟାଲିଡ ଭୋଟ କେତେଟା ରହୁଛି? 10,000 ରହୁଛି। 10,000 ରୁ କଣ ପାଇ ଜଣେ କ୍ୟାଣ୍ଡିଡେଟ 48% ପାଉଛି। ତ ମୁଁ ଲେଖିବି 48%। ଯଦି ଜଣେ 48% ପାଉଛି, ପରସେଣ୍ଟ ମାନେ 100, ଯଦି ଜଣେ 48 ପାଇଲା, ଆଉ ଜଣେ କେତେ ପାଇଥିବ? 52%, କାରଣ ମିଶେଇଲେ ଯାଇକି 100%, ଅର୍ଥାତ ଟୋଟାଲ ଭ୍ୟାଲିଡ ଭୋଟ ଆସିବ। ତ ଏଇ ଭ୍ୟାଲିଡ ଭୋଟ ପାଇଥିବା ଅଦର କ୍ୟାଣ୍ଡିଡେଟର ଭ୍ୟାଲୁ କେତେ ପଚାରୁଛି। ତ ମୁଁ କହିବି 10,000 ର ଯଦି 52% ବାହାର କରିବି, କଣ ବାହାର କରିବି? 52%। ତ ୟା କାଟିଲେ କେତେ ଆସିଲା? 52, ଇଏ 0 0, ତାମାନେ 5200 ତମର ରାଇଟ ଆନ୍ସର ଆସିବ, ଯୋଉଟା କି other candidate total valid vote ରୁ ପାଇଥିବ। ଅର୍ଥାତ କି ଆସିଲା? ଅପସନ ନମ୍ବର ତମର ଡି ଆସିଲା। ଏବେ ୟାକୁ ମିଶାଅ, ୟାର 48% ବାହାର କର, ମିଶେ ଦେଖ 10,000 ହିଁ ଆସିବ। ଠିକ ଅଛି। ତ ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The area of a right angle triangle is 60 square centimeter. ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ତା ମାନେ ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜର ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ମାନେ କେତେ? 10 ସେଣ୍ଟିମିଟର, ମାନେ ଉଚ୍ଚତା ଦେଇଛି। ପଚାରିଛି କଣ? Find the length of its base. Base ମାନେ ପଚାରିଛି, ତ ବେସ୍ କେତେ ଆସିବ? ଠିକ ଅଛି, ବେସ୍ ତମକୁ ପଚାରିଛି। ଏରିଆ ତମେ ପାଇଲ, ପରପେଣ୍ଡିକୁଲାର ବା ଉଚ୍ଚତା ପାଇଲ, ବେସ୍ ପାଇବନି? ପାଇବ। ତ ହାଫ କଣ ଆସିବ? ବେସ୍ ଇଣ୍ଟୁ ହାଇଟ କହିପାରିବ। ତ କେତେ ଆସିଲା? 60। ଏରିଆର ଫର୍ମୁଲା ହୁଏ। ଠିକ ଅଛି। ତ ହାଫ କୁ ହାଫ ଆସିଲା, ବେସ୍ ତମକୁ ମାଗିଛି, ହାଇଟ ତମକୁ 10 ଦେଇଦେଇଛି, 60 ଆସିଲା। ଦୁଇରେ କାଟିଲେ କେତେ ଆସିବ? 5। ପାଞ୍ଚରେ କାଟିଲେ କେତେ ଆସିବ? 12। ଠିକ ଅଛି। ତ ବେସ୍ କେତେ ପାଇଲେ? 12 ସେଣ୍ଟିମିଟର। ବେସ୍ କେତେ ପାଇଲେ? 12 ସେଣ୍ଟିମିଟର। ଅର୍ଥାତ କି ଆସିବ? ଅପସନ ଡି ତମ ରାଇଟ ଆନ୍ସର ଆସିଯିବ, 12 ସେଣ୍ଟିମିଟର। ଠିକ ଅଛି। ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ବି ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତ ଡିଫେନ୍ସ ଜବ୍ ପାଇଁ ଗୋଟେ ହିଁ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ, ଯୋଉଟା ଲାଇଭ ସାଙ୍ଗେ ରେକର୍ଡେଡ ମଧ୍ୟ ରହିଛି।
ବର୍ତ୍ତମାନ ଲାଇଭ୍ ତ ସରିଯାଇଛି, ବର୍ତ୍ତମାନ ତମେ ରେକର୍ଡେଡ ଅନୁସାରେ ପାଇଯିବ। ବର୍ତ୍ତମାନ ତମର ପ୍ରାକ୍ଟିସ ବହୁତ ସାରା ଚାଲିଛି, ଏକ୍ଜାମ ଓରିଏଣ୍ଟେଡ ବି ରହୁଛି ଆଉ ଏକ୍ଜାମ ରିଲେଟେଡ ତମକୁ ସେଠି ପ୍ରାକ୍ଟିସ ମଧ୍ୟ କରାଯାଉଛି, ଯୋଉଠି ତମେ ପ୍ରାକ୍ଟିସ ପାଇପାରିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତମେ ପାଇପାରିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 599। ମାତ୍ର 599ରେ ପୁରା କୋର୍ସକୁ ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ତ ଓଡ଼ିଶାର ବେଷ୍ଟ ଟୁ ବେଷ୍ଟ ତମକୁ କଣ୍ଟେଣ୍ଟ ଏଠି ପ୍ରୋଭାଇଡ କରାଉଛି। ୟାକୁ ନିଅ, ପ୍ରିପାରେସନ ହୁଅ, ତମେ ମଧ୍ୟ ସିଲେକ୍ସନ ନେଇପାରିବ। ଠିକ ଅଛି? ତ ଆମେ ଏତିକି ତମର ପାଇଁ କନଫିଡେନ୍ସ ତମେ ଯୋଗାଇ ପାରିବ କି ତମେ ସିଲେକ୍ସନ ନେଇପାରିବ। ବାକି ରହିଲା ତମେ ପ୍ରିପାରେସନ ହେବା ପାଇଁ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, when the same number is subtracted from each 7, 9, 11 and 15। ତ ଏମିତି କୋଉ ସମାନ ନମ୍ବରକୁ ଆମେ ସବଟ୍ରାକ୍ଟ କରିବା, ବିୟୋଗ କରିବା, କୋଉଠୁ ବିୟୋଗ କରିବା? 7 ରୁ, 9 ରୁ, 11 ରୁ ଆଉ 15 ରୁ। The result number are in the proportion. ତାମାନେ ସେମାନେ କଣ ଆସିବେ? ଯୋଉ ରିଜଲ୍ଟ ଆମର କଣ ଆସିବ? ପ୍ରୋପୋର୍ସନାଲ ଆସିଯିବ, ସମାନୁପାତ। ଅର୍ଥାତ ମୁଁ ଲେଖିବି 7 ବାଇ ଗୋଟେ ଆସିଲା 9 equal to 9, sorry, 11 by କେତେ ଆସିବ? 15। ଠିକ ଅଛି? ଗୋଟେ ଆସିଲା 7 by 9 equal to କେତେ ଆସିବ? 11 by 15। ତ ମନେକର ମୁଁ ଯଦି ପ୍ରତ୍ୟେକ ନମ୍ବରରୁ କଣ କରିବି, ସମାନ ନମ୍ବରକୁ ମାଇନସ କରିବି, ସବଟ୍ରାକ୍ଟ କରିବି। ମନେକର x କୁ ମୁଁ ମାଇନସ କରୁଛି, ପ୍ରତ୍ୟେକ ନମ୍ବରରୁ ଯଦି ମୁଁ x କୁ ମାଇନସ କରୁଛି, ତ ୟା ଯଦି କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ। ଠିକ ଅଛି? କ୍ରସ୍ ମଲ୍ଟିପ୍ଲିକେସନ କର। ଦେଖ, 15କୁ ନେଇକି ଫାର୍ଷ୍ଟ ଆସେ ମଲ୍ଟିପ୍ଲାଏ କରି, ତାପରେ x କୁ ନେଇକି ସାଙ୍ଗେ ମଲ୍ଟିପ୍ଲାଏ କରିବି। 15 ସତା କେତେ ଆସିଲା? 105। ଠିକ ଅଛି? ମାଇନସ 15 ଏକେ ଇଏ x, ମାନେ 15x। ଠିକ ଅଛି? ତାର କେତେ ଆସିବ ତମର ଏଟା? ମାଇନସ x ଅଛି, ମାଇନସ 7, ସରି, 7 ଅଛି, ମାଇନସ 7x ଆସିବ। Minus minus plus, x into x, x square। ଦେଖ, ଗୋଟେ କାମ ୟାର କଲେ, ବଜ୍ର ଗୁଣନ କଲେ, ୟାକୁ ବି କ୍ରସ୍ ମଲ୍ଟିପ୍ଲିକେସନ କରିବା। ଫେର 9 କୁ ଯାଇକି ଆସେ ମଲ୍ଟିପ୍ଲାଏ କର, ଇକ୍ୱାଲ ଟୁ 9 ଗୁଣନ 11 ଯେ 9 ନୂଆ 81 ଆସିଲା। 9 ଗୁଣନ ମାଇନସ x ଯେ ମାଇନସ 9x। ଠିକ ଅଛି? Minus x into 11 minus 11x। ଆକେ ରହିଲା minus minus plus x square। ଠିକ ଅଛି? ଏଇପଟେ ବୋଥ x square କୁ ମୁଁ କାଟି ଦେଇ ପାରିବି। ଏବେ ଗୋଟେ କାମ କର, x କୁ x ସାଙ୍ଗରେ ମିଶାଅ, ନମ୍ବର କୁ ନମ୍ବର ସାଙ୍ଗେ ମିଶାଅ। ଠିକ ଅଛି? ତ ମୁଁ କହିପାରିବି ମାଇନସ 12 ରେ 7 ମିଶିଲା, 7 5 12, ମାନେ ମାଇନସ 22x। ଠିକ ଅଛି? ଏଠି କେତେ ଆସୁଛି? ମାଇନସ 9 ମାଇନସ 11 କେତେ ଆସିଲା? ମାଇନସ 20। ଏପଟେ ଆସିଲା plus 20 x equal to 99 ଅଛି। ଇଏ ଯିବ ସେପଟେ, ମାଇନସ 105 ଆସିଯିବ। ଠିକ ଅଛି? ଇଏ ହେଲା 99 ଅଛି, ଇଏ କେତେ ଆସିଲା? 1 ଅଛି ମାନେ 100 ଆସିଲା, ଇଏ 6, ଟୋଟାଲ ମାଇନସ 6 ଆସିଲା। ମାଇନସ 22 ରୁ 20 ଗଲେ କେତେ ରହୁଛି? ମାଇନସ 2x। ଠିକ ଅଛି? 2ରେ କାଟିଲେ କେତେ ଆସିବ? 3। ମାଇନସ ମାଇନସ କଟିଯିବ, ତ x ର ଭ୍ୟାଲୁ କେତେ ପାଉଛୁ? 3। ତାହେଲେ ମୁଁ କହିପାରିବି କି ଯଦି ପ୍ରତ୍ୟେକ ନମ୍ବରରୁ ଯଦି ମୁଁ 3 କୁ ମାଇନସ କରିବି ବା ସବଟ୍ରାକ୍ଟ କରିବି, ସେ ଗୋଟେ କଣ ଆସିବ? ପ୍ରପୋର୍ସନରେ ଆସିଯିବ, ମାନେ ସମାନୁପାତି ହେଇଯିବେ। ଠିକ ଅଛି? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ସେ ଅନୁସାରେ କେତେ ଆସିଲେ? ଅପସନ ଡି ତମ ରାଇଟ ଆନ୍ସର ଆସିଲା। ତ ମାଇନସ କରିକି ଚେକ୍ କର, ସେ ଆସୁଛି କି ନାହିଁ, ଚେକ୍ କରିପାରିବ, ହେଲା। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If 24 women can complete a work in 16 days, 16 ଜଣ ସ୍ତ୍ରୀ ଲୋକ ଯଦି ଗୋଟେ କାମକୁ 16 ଦିନରେ ସାରନ୍ତି, in how many days 64 women will complete the same work? ଯଦି 64 ହେଇଯିବେ, ତ ସେମାନେ କେତେ ଦିନରେ ସାରିବେ? ତ ଇଏ ହଉଛି ତମର କଣ? ଟାଇମ ଆଣ୍ଡ ୱାର୍କ ର ୟାକୁ ଆମେ ଆପ୍ଲାଏ କରିବା MDH। ଠିକ ଅଛି? M1 D1 equal to M2 D2, କାରଣ ସମାନ କାମ ରହୁଛି, ସେଥିପାଇଁ ମୁଁ ୟାକୁ ଆପ୍ଲାଏ କରିପାରିବି। ତ ମେନ୍ କେତେ ରହୁଛି? ମେନ୍ ଜାଗାରେ କାହାକୁ ନେବା ଆମେ? ସ୍ତ୍ରୀ ଲୋକମାନଙ୍କୁ ନେବା। 24 ଡେ କେତେ ଲାଗୁଛି? 16 ଡେଜ୍। ମେନ୍ କେତେ ଆସିଲା? 64 ଆସିଲା ସ୍ତ୍ରୀ ଲୋକ। ଡେ କେତେ ଲାଗିବ ସେ ପଚାରୁଛି। ଠିକ ଅଛି? 16 ଚଉ 64, 4 କାଟିଲେ କେତେ? 6 ଚଉ 24। ତାମାନେ କେତେ ପାଇଲେ? 6 ଡେଜ୍। ତ କେତେ ପାଇଲେ ଆମେ? 6 ଡେଜ୍ ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a thief is noticed by a policeman from a distance of 280 meter। ତାମାନେ ଗୋଟେ ପୋଲିସମ୍ୟାନ କଣ ଦେଖିଲା? ଗୋଟେ ଥିଫ୍ ଟା 280 ମିଟରରେ ଛିଡା ହେଇଛି। ଠିକ ଅଛି? ନୋଟିସ କଲା। ଠିକ ଅଛି? The thief started running and the policeman chases him। ଠିକ ଅଛି? ତ ସେତେବେଳେ କଣ ହେଲା? ନୋଟିସ କଲା ବାଇ ପୋଲିସମ୍ୟାନ, ତାକୁ ନୋଟିସ କରୁଛି କଣ କି 280 ମିଟର ଗୋଟେ ଚୋରଟା ରହୁଛି। ତ ଥିଫ୍ କଣ କଲା? ସେ ବି ଦେଖିଦେଇଛି। ଆଉ ତାପରେ ସେ ଷ୍ଟାର୍ଟ କଲା କଣ? ରନିଂ ଷ୍ଟାର୍ଟ କଲା। ତାମାନେ a thief start running and the policeman chases him। ଠିକ ଅଛି? ତ ଥିଫ୍ ଟା ଦୌଡ଼ିବା ଆରମ୍ଭ କଲା। ଠିକ ଅଛି? ତ ଚୋର ପୋଲିସ ଯେତେବେଳେ କଣ ନୋଟିସ କଲା, ସେ ଚୋରଟା ଦୌଡ଼ିବା ଆରମ୍ଭ କଲା। ତ ପୋଲିସମ୍ୟାନ ତାକୁ ଚେଜ୍ କଲା, ତାକୁ ଧରିବା ପାଇଁ ଚେଜ୍ କଲା, ମାନେ ଦୌଡ଼ିଲା। ତ thief and the police run। ତ ଥିଫ୍ ଆଉ ପୋଲିସ କଣ ଦୌଡ଼ିବା ଷ୍ଟାର୍ଟ କଲେ। ଚୋର ବି ଦୌଡ଼ିଲା, ତା ପଛେ ପଛେ ପୋଲିସ ବି ଦୌଡ଼ିଲା।
At a speed of 25 meter per second and 30 meter per second. ତା ମାନେ ଦେଖ, ମନେକର ଗୋଟେ ଏଠି ଥିଫ୍ ଦୌଡୁଛି, ତା ପଛେ ପଛେ କିଏ ଦୌଡ଼ିଲା? ତମର ଆମର ପୋଲିସମ୍ୟାନ, ଠିକ ଅଛି। ଟି ରେ ଆସିଲା ଟି, ଆସିଲା ପୋଲିସମ୍ୟାନ ପି। ତ ଇଏ କେତେ ଦୌଡ଼ିଲା? 25 ମିଟର ପର ସେକେଣ୍ଡ ରେ ଦୌଡ଼ିଲା। ଇଏ ଦୌଡ଼ିଲା କେତେ? ତମର ଆସିଲା 30 ମିଟର ପର ସେକେଣ୍ଡ। ଆଜିକାଲି କିନ୍ତୁ ଓଲଟା, ହଁ କି ନାଇଁ? ଆଜିକାଲି ସବୁ ଓଲଟା ହଉଛି, ମାନେ ଚୋର ସ୍ପିଡ ଦୌଡ଼ି ଦଉଛି। ତ 25 ମିଟର ପର ସେକେଣ୍ଡ ରହୁଛି, ୟାର ସ୍ପିଡ ରହୁଛି କେତେ ପୋଲିସର? 30 ମିଟର ପର ସେକେଣ୍ଡ। ତ ସେ କଣ ପଚାରୁଛି? What is the time taken by the policeman to catch the thief? ଠିକ ଅଛି। ତ କେତେ ସମୟରେ ପୋଲିସଟା ଚୋରକୁ ଧରିବ? ତ ଗୋଟେ ଜିନିଷ ଦେଖ, ଏଇ ଜାଗାରେ ସେମ୍ ଡାଇରେକ୍ସନ ରହୁଛି, ଠିକ ଅଛି। ସେମ୍ ଡାଇରେକ୍ସନ ରହୁଛି, ଡିଷ୍ଟାନ୍ସ ତ ଗୋଟେ ହିଁ ରହିଛି। କେତେ? 280 ମିଟର ଦୂରରେ ରହିଛି। ତ ଡିଷ୍ଟାନ୍ସ ଗୋଟେ ରହିଲା, କିନ୍ତୁ ତମର ସ୍ପିଡ ଯୋଉ ସ୍ପିଡ ରହିଲା ଆଉ ଡାଇରେକ୍ସନ ଯୋଉ ରହିଲା, ସେ ଗୋଟେ ରହିଲା। ୟାଙ୍କର ଅଲଗା ଅଲଗା ସ୍ପିଡ ରହିଲା, କିନ୍ତୁ ଡାଇରେକ୍ସନଟା ସମାନ। ତ ସମାନ ଡାଇରେକ୍ସନ କଣ କରିବ? ଆମେ କହିବା ଡିଷ୍ଟାନ୍ସ ବାଇ ସ୍ପିଡ, ଠିକ ଅଛି। ତ ଡିଷ୍ଟାନ୍ସ ହେଲା 280 ମିଟର। ସ୍ପିଡ କଣ କରାଯାଏ ସେତେବେଳେ? ଯେତେବେଳେ ସେମ୍ ଡାଇରେକ୍ସନ ଯିବ, ସ୍ପିଡଟା ମାଇନସ ହେଇଯିବ, ବଡରୁ ଛୋଟ ମାଇନସ। 30 ରୁ 25 ଗଲେ କେତେ? 5। ତ କାଟିଦେଲେ କେତେ ଆସିଲା? 5 ପଞ୍ଚା 25, 3 ଗଲା 30, ଆସିଲା 530। ତାମାନେ 56 ସେକେଣ୍ଡ ତାଙ୍କୁ ଲାଗିଯିବ। କେତେ ଲାଗିବ? 56 ସେକେଣ୍ଡ। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ବି ତମ ରାଇଟ ଆନ୍ସର ଆସିବ, 56 ସେକେଣ୍ଡ। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a class, the ratio of the number of boys to that of the girls is 11 is to 9. 40% of the boys and 10% of the girls are pass in exam. Find the percent of students who pass the examination. ଠିକ ଅଛି। ଗୋଟେ କ୍ଲାସ ରେ କଣ ରହୁଛି? Ratio of the number of boys to that of number of girls. ତାମାନେ 11 ଅନୁପାତ 9 ରହୁଛି। ବଏଜ ମାନଙ୍କର 11 ଭାଗ ରହିଲା ଆଉ ଗାର୍ଲସ ମାନଙ୍କର ରହିଲା 9 ଭାଗ ରହିଲା। ତ ସେ କଣ କହୁଛି? 40% of the boys and 10% of the girl pass an examination. ତାମାନେ 11 ଭାଗ ଯୋଉ ରହୁଛି ଆଉ 9 ଭାଗ ଯୋଉ ରହୁଛି, ଏ 11 ଭାଗରୁ 40% କଣ ହେଇଛନ୍ତି? ବଏଜ ପାସ୍ ହେଇଛନ୍ତି। ଆଉ ଏଠି ଗାର୍ଲସ କେତେ ହେଇଛନ୍ତି? 10% ପାସ୍ ହେଇଛନ୍ତି। ତ ପଚାରିଲା, ଟୋଟାଲ ପରସେଣ୍ଟ ପଚାରିଛି, find the percent of student who pass the examination. Total ରୁ ପଚାରୁଛି, ମାନେ 10, 11 ଆଉ 9 ଟୋଟାଲ ଯୋଉ ଆସିବ, ସେଟା ଭ୍ୟାଲୁ ପଚାରିଛି। ତାମାନେ ଏଠି ଆମକୁ କିଛି ଟୋଟାଲ ଦେଇନି। ତ ୟାକୁ ଗୋଟେ କାମ କରିବ, ୟାକୁ ମୁଁ କଣ କରୁଛି? ଗୋଟେ ଶୂନ ବଢେଇ ଦଉଛି, ଗୋଟେ ଶୂନ ବଢେଇ ଦଉଛି, ମାନେ ଇକ୍ୱିଭାଲେଣ୍ଟ ଟୁ। ଇକ୍ୱିଭାଲେଣ୍ଟ କଲା ପରେ ମୁଁ କଣ କରିବି? ୟାର 40% ବାହାର କରୁଛି। ମନେକର 40% ଚେକ୍ କରିବା। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 11 ଚଉ 44। ତାମାନେ 44 ଜଣ ଯଦି ଦେଖିବା, ଯଦି 110 ଯୋଉ ଯଦି ରହୁଛନ୍ତି, ତ 44 ଜଣ ପାସ୍ ହେଇଛନ୍ତି, ଠିକ ଅଛି। ସେମିତି ଯଦି ଦେଖିବା, ଏଠି 10% ଯଦି ବାହାର କରିବା, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 9 ଏକେ 9 ଆସିଲା। ତବେ ଇଏ 9 ଜଣ ପାସ୍ ହଉଛନ୍ତି, ଠିକ ଅଛି। ୟାକୁ ଯଦି ମିଶେଇ ଦେବି, ଟୋଟାଲ କେତେ ଆସିଲା? ଇଏ ଯେ ଭାଗ ଅନୁସାରେ ଆସୁଛି, ଠିକ ଅଛି। 9 4 13, 3, ଇଏ ଆସିଲା 5, ତ 53 ଆସିଲେ, ଠିକ ଅଛି। ତ ଟୋଟାଲ ରୁ ଆମେ ଚେକ୍ କରିବା, ଠିକ ଅଛି। ଟୋଟାଲ ଯଦି ଚେକ୍ କରିବା, କେତେ ଆସିଲା? 53 ଆସିଲାଟା। ଆଉ 11 ନ ମିଶିଲା କେତେ? 20। 11 ନ ମିଶୁଛି କେତେ? 20 ଆସୁଛି। ତ ସେ ଅନୁସାରେ ଯଦି ଆମେ ଚେକ୍ କରିବା, ଠିକ ଅଛି। ତ 53 ଆସିଲା ତମର କାହାର ଟୋଟାଲ ଆସିଲା, ଯୋଉଟା ପାସ୍ ହେଇଛନ୍ତି। କାହା ଉପରେ ପାସ୍ ହେଇଛନ୍ତି? ଟୋଟାଲ ଷ୍ଟୁଡେଣ୍ଟ ଉପରେ। ତାମାନେ 20 ଉପରେ ପାସ୍ ହେଇଛନ୍ତି। ଦେଖ, 11 ଆଉ 9 ମିଶିଲା, ତା ଉପରେ ହିଁ ପାସ୍ ହେଇଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ ଅନୁସାରେ ଯଦି ଦେଖିବା, ଠିକ ଅଛି, 53, ଠିକ ଅଛି, ଇଣ୍ଟୁ 100 ଯଦି ମୁଁ କରିଲି, ପରସେଣ୍ଟେଜ ଆସିଯିବ। ଶୂନ ଶୂନ କଟିଗଲା, ଠିକ ଅଛି। ଦୁଇରେ କାଟିଲେ କେତେ ଆସିଲା? 5, ଠିକ ଅଛି। ତ 5 3 15, 5 ଆସିଲା, 5 ପଞ୍ଚା 25। କେତେ ଆସିଲା? 5 ପଞ୍ଚା 25 ଆସିଗଲା। କିନ୍ତୁ ଏଇ ଜାଗା ଦେଖ, ଇଏ ତ ଆମେ କଣ ପାଇଲେ? ଟୋଟାଲ ନମ୍ବର ପାଇଲେ, 53 ପାସ୍ ହେଇଛନ୍ତି। କିନ୍ତୁ ଆମକୁ ଏଇ ଜିନିଷ ମାଗିନି, ତ ୟାକୁ ଆମେ କରିବାର ନାହିଁ, ଠିକ ଅଛି। ୟାକୁ ମାଗିନି, ଠିକ ଅଛି। ତ 53 ରୁ ଯଦି ଦେଖିବା, ଠିକ ଅଛି, 53 ଦେଖିବା, 11 ନ ମିଶିଲା ତ ଟୋଟାଲ 20 ଆସିଲା ଷ୍ଟୁଡେଣ୍ଟ ସଂଖ୍ୟା। ଟୋଟାଲ ଷ୍ଟୁଡେଣ୍ଟସ ରୁ ଆମେ କେତେ ପାଇଲେ? ଏମାନେ ବଏଜ ଆଉ ଗାର୍ଲସ ର ଅଲଗା ଅଲଗା ପାଇଛେ ଭ୍ୟାଲୁ 53, ଠିକ ଅଛି। ଯଦି 53 ରୁ ଆମେ ବାହାର କରିବା, ଡିଭାଇଡେଡ ବାଇ ଯଦି ମୁଁ ଲେଖୁଛି 2, କାରଣ ବଏଜ ଟୁ ଗାର୍ଲସ କହୁଛି, ତ ଡିଭାଇଡେଡ ବାଇ 2 ଯଦି ମୁଁ କରିବି, କେତେ ଆସିଲା ତମର ପରସେଣ୍ଟ? ଦେଖ, 20 ନଉଛୁ 100, ତ ଡାଇରେକ୍ଟ ଆମେ କରିବା ବାଇ 2 କରିବା। ତ ୟାର ଅଧା ଯଦି ଆସିଯିବ, ସେ ହଉଛି ତମର ଟୋଟାଲ ଆସିଯିବ। ତ ଦୁଇରେ କାଟିଲେ କେତେ ଆସିଲା? 2 ଦୁଣେ 4 ଆସିଗଲା। ସେପଟେ ଗଲା କେତେ? 1 ଆସିଲା, 13 ଆସିଲା, 212, 1 ରହୁଛି, ଦଶମିକ ଆସିଲା। ଇଏ ଆସିଲା କେତେ ତମର? 1 ଯଦି ବସୁଛି, 0 ଆସିଲା, ପଏଣ୍ଟ ପାଇଁ 0, 2 ପଞ୍ଚା 10। ତାମାନେ 26.5% କଣ ଆସିବ? ଟୋଟାଲ ଆସିଯିବେ। କଣ ଆସିବେ? ଟୋଟାଲ ଆମର 26.5% ଯଦି ଟୋଟାଲ ଦେଖିବା, ସେ ପାସ୍ ହେଇଛନ୍ତି। ଇଏ ତ ସେପାରେଟ ସେପାରେଟ ପାଇଲେ 53। ତ ଏମାନଙ୍କର କାହା ଉପରେ ଆସିବ? ଟୋଟାଲ 20% ଉପରେ ଆସିଯିବ। ତ ସେଥିପାଇଁ କେତେ ଆସିବ ତମର? 26.5% ର ଟୋଟାଲ ଭ୍ୟାଲୁ କଣ ଆସିବେ? Students who pass the examination ହେଇଯିବେ। ତ ଆନ୍ସର କି ଆସିବ? ଅପସନ ତମର ବି ରାଇଟ ଆନ୍ସର ଆସିବ, 26.5%। ତ 2ଟା କୋଉଠୁ ଆସିଲେ ଜାଣିପାରୁଛ?
ଟୋଟାଲ ଦୁଇ ଜଣଙ୍କର ଆମେ ବାହାର କରୁଛେ। 53 ଆସିଲା, ବାଇ 2 କରିବ, କେତେ ଆସିଲା? 26.5%। ଯଦି ଏଇଟା ତମେ ବାହାର କର, ଟୋଟାଲ ଷ୍ଟୁଡେଣ୍ଟସ ଆସିବ 250 ପାଖାପାଖି ସମଥିଙ୍ଗ ଆସିଯିବ, ହେଲା। ତ ଆନ୍ସର କେତେ ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସିବ, 26.5%। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। A certain sum of money become four time in 12 years when invested in simple interest. ଠିକ ଅଛି। A certain sum of money, ମନେ କର କିଛି ଆମାଉଣ୍ଟ ରହୁଛି ବା ମନି ରହୁଛି, ଏକ ଭାଗ ରହୁଛି, ସେ କଣ ହଉଛି? 12 ବର୍ଷରେ, 12 ଇୟର ରେ ସେ କେତେ ହେଇଯାଉଛି? ଚାରି ଗୁଣା ହେଇଯିବ, ଫୋର ଟାଇମ ହେଇଯିବ 12 ଇୟର ରେ। ଠିକ ଅଛି। କଣ ହଉଛି? ସିମ୍ପଲ ଇଣ୍ଟରେଷ୍ଟ ହେଇଯାଉଛି, ମାନେ ଏକ ଥିଲା ସେ ଚାରି ହେଇଯାଉଛି। ଚାଲ next. In how many years will it become 10 times of its at the same rate? ତ ସେଇ ସେମ୍ ରେଟ୍ ଅଫ ଇଣ୍ଟରେଷ୍ଟ ରହିବ, ଏଠି ଯାହା ଥିଲା ଏଠି ସେୟା ରହିବ। ତ ସେ ସମାନ ରେଟ୍ ଅଫ ଇଣ୍ଟରେଷ୍ଟ ରେ କଣ କହୁଛି? In how many years will become 10 time? ତାମାନେ ସେ ଏକ ଥିଲା, ଏବେ 10 ଆସିଗଲା। ଠିକ ଅଛି, ବୁଝିପାରୁଛ? ତ ଏକ ଭାଗଟା ଥିଲା, ଚାରି ଭାଗ ହଉଛି, ଚାରି ଗୁଣା ହଉଛି 12 ବର୍ଷରେ। ତ ସେମିତି ସେଇ ସମାନ ରେଟ୍ ଅଫ ଇଣ୍ଟରେଷ୍ଟ ରହିବ, କିଛି ଚେଞ୍ଜେସ୍ ନାହିଁ। ତ ଏକ ଥିବ, ସେ କେତେ ଆସିବ? 10 ଗୁଣା ହେଇଯିବ। ତ କେତେ ବର୍ଷର ହେଇଯିବ ସେ ପଚାରୁଛି। ତ ପ୍ରଥମ ମୁଁ ଦେଖିବି କି କେତେ ପରସେଣ୍ଟ ବଢିଛି। ଅର୍ଥାତ ମୁଁ ଦେଖିବି ଇଏ କେତେ ହେଇଛି, ଏକ ଥିଲା ତିନି ହଉଛି, ଏକ ଥିଲା, ସରି, ଚାର ହଉଛି। କେତେ ଡିଫରେନ୍ସ କେତେ ରହୁଛି? ତିନି ଭାଗ ରହୁଛି। କେତେ ବର୍ଷ ରହୁଛି? 12 ବର୍ଷ ରହୁଛି। ଏବେ ନେକ୍ସଟ ଚେକ୍ କରିବା। ଏଇଠି ଚେକ୍ କର, ଏଠି କେତେ ଅଛି? ଏକ ଥିଲା, 10 ହେଲା। କେତେ ଭାଗର ଡିଫରେନ୍ସ ରହୁଛି? ଇଣ୍ଟରେଷ୍ଟଟା ନଅ ଭାଗ ରହୁଛି। ଯେତେବେଳେ ତିନି ଭାଗ ହେଲା, 12 ବର୍ଷ ଲାଗିଲା, ଏବେ ନଅ ଭାଗ ହବ। ତ ମାନେ ଏଇଠି ତିନି ଗୁଣନ କଲେ ନଅ ହେବ, ହେବ କି ନାଇଁ? ତ ଏଠି ମୁଁ କଣ କରିବି? ତିନି ଗୁଣନ କରିଦେବି। ତାମାନେ ନଅ ହେବା ପାଇଁ ତ କେତେ ଲାଗିବ? 12 ତିରି 36 ବର୍ଷ ଲାଗିଯିବ। କେତେ ଲାଗିବ? 12 ତିରି 36 ବର୍ଷ ତାକୁ ଲାଗିଯିବ। ବୁଝିପାରୁଛ? ଠିକ ଅଛି। ତ ଆନ୍ସର କି ଆସିବ? Option number D right answer, 36 ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଯିବା ଆଗରୁ ପିଲାମାନେ ଦେଖିଥାଅ କି ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର କର୍ତ୍ତବ୍ୟ 2.0 ରହିଛି, ଯୋଉଠି ତମେ OSSC କିମ୍ବା OSSS ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ ହେଇପାରିବ। ଠିକ ଅଛି। କାହା ପାଇଁ? OSSC କିମ୍ବା OSSS ଯେତେ ପୋଷ୍ଟ କଣ୍ଡକ୍ଟ କରୁଛି, ଓଡ଼ିଶା CGL ଠୁ ନେଇକି ଚାଲ, CHSL ନେଇକି ଚାଲ, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ ବ୍ୟାଚରେ ପାଇପାରିବ। RI ହେଲା, ଅମିନ ହେଲା, SFS ହେଲା, ICDS ହେଇଗଲା, ତମର କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଲା, ଫରେଷ୍ଟର, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ ବ୍ୟାଚରେ ପ୍ରିପାରେସନ ହେଇପାରିବ। ଆଉ ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ଏଠି ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 1099। 1099 ଟଙ୍କାରେ ପୁରା କୋର୍ସକୁ ତମେ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଠିକ ଅଛି। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହୁଛି। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା, the average of three number is 30. ତିନିଟା ନମ୍ବର ହାରାହାରି ଦେଇଛି 30। If two numbers are 26 and 24, ସେ ଭିତରୁ ଦୁଇଟା ନମ୍ବର ତମକୁ ଦେଇଛି 26 ଆଉ 24, ଥାର୍ଡ ନମ୍ବର is. ତ ମୁଁ ଦେଖିବି ଯଦି ତିନିଟା ନମ୍ବର ଏଭରେଜ 30 ହେଲା, ତ ଟୋଟାଲ କେତେ ଥିବ? 3 3 9, ତାମାନେ 90 ଆସିଗଲା ଟୋଟାଲ। ତାମାନେ 3 ଗୁଣନ 30, 90 ପାଇଲ। ଦୁଇଟା ନମ୍ବର ସେ ଦେଇଦେଇଛି, କିଏ କିଏ? ୟାକୁ ମିଶେଇ ଦିଅ। 26 ଆଉ 24ରେ ମିଶେଇଲେ କେତେ ଆସିଲା? 50। ତ 50 ଯଦି ମାଇନସ କରିବି, ଥାର୍ଡ ନମ୍ବରଟା ପାଇଯିବି। କେତେ ପାଇଯିବି? ଥାର୍ଡ ନମ୍ବରଟା ପାଇଯିବି। ତ ମାଇନସ କଲେ କେତେ ଆସିଲା? 40 ତମର ରାଇଟ ଆନ୍ସର ଆସିବ। ତ ଥାର୍ଡ ନମ୍ବର କେତେ ଆସୁଛି ତମର? ଅପସନ ଏ 40 ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a mixture of 60 liter, the ratio of the milk and water is 2:1. ତାମାନେ ଗୋଟେ ମିକ୍ସଚରରେ, ଗୋଟେ ମିଶ୍ରଣରେ ଟୋଟାଲ 60 ଲିଟର କଣ ରହୁଛି? ମିଶ୍ରଣ ରହୁଛି, ଦ୍ରବଣ ରହୁଛି, ମିକ୍ସଚର ହେଲା। The ratio of milk and water is 2 is to, sorry, 2:1. ତ ପ୍ରଥମ ଅବସ୍ଥାରେ କେତେ ରହୁଛି? 2:1 ରହୁଛି ଇନିସିଆଲି। ତାପରେ କଣ କହୁଛି? If the ratio of milk and water is required to be 1:2, ତାମାନେ ଯଦି ମତେ 1:2 କରିବାର ଅଛି, ଯୋଉ ମିକ୍ସଚର ଅଛି, ୱାଟର ମିଲ୍କ ର ମିକ୍ସଚରଟାକୁ ଯୋଉଟା 2:1 ଅଛି, ତାକୁ ମୁଁ 1:2 କରିବାର ଅଛି। ତ କହୁଛି କଣ? What amount of water has to be further added to the mixture? ତ କେତେ ପରିମାଣର ଏଠି ଜଳ ମିଶେଇଲେ ସେଟା 1:2 ଆସିଯିବ? ତ 2:1 ଅଛି, ମତେ 1:2 ଦରକାର ଅଛି। କେତେ ଦରକାର ଅଛି? 1:2। ଇଏ ମନେକର ମିଲ୍କ ଆସିଲା, ଇଏ ତମର ୱାଟର ଆସିଲା। ଆଚ୍ଛା, ମତେ କହିଲ, 2 1 3 ଆସିଲା। ତ 60 ଯଦି ଭାଗ ଦେଖିବି 3ରେ ଡିଭାଇଡ କରି କେତେ ଆସୁଛି? 20। ତାମାନେ ଗୋଟେ ଭାଗର ଭ୍ୟାଲୁ 20 ହେଲା। ତ ମାନେ ଇଏ କେତେ ଥିବ? 20 ଲିଟର ଥିବ। ଇଏ କେତେ ଥିବ? 20 ଲିଟର ଥିବ। ଯଦି ଏ 20 ଲିଟର ରହିଲା, 2 ଦୁଣେ 4, ମାନେ 40 ଲିଟର ଥିବ। ଇଏ କେତେ ଥିବ? 40 ଲିଟର ଥିବ। ଆଚ୍ଛା, ଏବେ ଦେଖ, ତାମାନେ ଏକ ଭାଗର ଭ୍ୟାଲୁ 20 ହେଲା, ଦୁଇ ଭାଗର ଭ୍ୟାଲୁ 40 ହେଲା। କିନ୍ତୁ ବର୍ତ୍ତମାନ ଏଡ୍ କରିବା, ଏମିତି କେତେ ଜଳ ଏଡ୍ କରିବା ଯେ କି 1:2? ମତେ କୁହ, ମିଲ୍କରେ ମୁଁ କିଛି ଏଡ୍ କରିଛି କି? ଏଠି ମିଲ୍କ ଥିଲା 40 ଲିଟର, 10 ଲିଟର ମିଶେଇଲେ କି ନାହିଁ?
ମିଲ୍କଟା ଯାହା ଅଛି କନଷ୍ଟାଣ୍ଟ, ଏଠି ବି କନଷ୍ଟାଣ୍ଟ ରହିବ। ଅର୍ଥାତ୍ ମୁଁ କହିବି ଦୁଇ ଭାଗର ଭ୍ୟାଲୁ ପଛେ ଏକ ହେଇଯିବ। ତ ମାନେ ଏଇ ଏକ ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 40 ଲିଟର ସାଙ୍ଗେ ସମାନ ଥିବ। ଯଦି ଏକ ଭାଗର ଭ୍ୟାଲୁ 40 ଲିଟର ହେଲା, ତ ଏଇ ଦୁଇ ଭାଗର ଭ୍ୟାଲୁ କେତେ ଆସିବ? 4 ଦୁଣେ 8, ମାନେ 80 ଲିଟର ଥିବ। କେତେ ଥିବ? 80 ଲିଟର ଥିବ। ବୁଝିପାରୁଛ? ଏକ ଦେଖ, ଦୁଇ ଯାହା ଥିଲା ଏବେ ଏକ ବି ସେଇ ଆସିବ, କାହିଁକିନା ମିଲ୍କରେ କିଛି ଚେଞ୍ଜେସ୍ ନାହିଁ। ତ 1 ଲିଟର ଭ୍ୟାଲୁ, ସରି, ଏକ ଭାଗର ଭ୍ୟାଲୁ ଆସିଲା 40। ତ ଦୁଇ ଭାଗରେ ଯଦି ପାଣି ରହୁଛି, କେତେ ଆସିଲା? 4 ଦୁଣେ 8, ମାନେ 80 ଲିଟର। ତ ପ୍ରଥମ ଅବସ୍ଥାରେ ଥିଲା 20 ଲିଟର, ପରେ ହେଇଗଲା 80 ଲିଟର। ଠିକ ଅଛି? 20 ଥିଲା, 80 ହେଇଗଲା। ମତେ କେତେ ମିଶେଇଲେ? ତମେ କହିବ 80ରୁ ଯଦି ମୁଁ 20 ଲିଟରକୁ ମାଇନସ କରୁଛି, ତାମାନେ 60 ଲିଟର ତମର କଣ ଆସିବ? 60 ଲିଟର ତମର ଜଳ ଆସିଯିବ। ତାମାନେ 60 ଲିଟର ଯେତେବେଳେ ଜଳକୁ ମିଶେଇବା, ତମର 2:1ଟା ସେ 1:2 ଆସିଯିବ। ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ନେକ୍ସଟ କ୍ୱେଶ୍ଚନ କହୁଛି, what is the unit digits of the sum of first 111 whole number? ତାମାନେ 111 ର ୟୁନିଟ ଡିଜିଟ୍ କେତେ ଆସିବ? ଟୋଟାଲ ହୋଲ ନମ୍ବର ପଚାରିଛି। ହୋଲ ନମ୍ବର ମାନେ କଣ? ହୋଲ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ ତାକୁ ଜାଣିବ ବୋଲେ ତମେ ଅଟୋମେଟିକ କରିପାରିବ। ହୋଲ ନମ୍ବର ଷ୍ଟାର୍ଟ ହୁଏ 0 ରୁ ଷ୍ଟାର୍ଟ ହୁଏ, 0, 1, 2। ଯଦି ମତେ ଦେଇଛି 111, 111 ମାନେ 0 ଯଦି ମୁଁ ଷ୍ଟାର୍ଟ କରିବି, ଶେଷ ସଂଖ୍ୟା 111 କେତେ ଆସିବ? 110 ଆସିବ। କାରଣ ଇଏ ବି ଗୋଟେ ଅଛି 0, ତାକୁ ଇନକ୍ଲୁଡ କଲେ ଦେଖ 110 ଆସିଲା, ଇଏ 1 ଆସିଲା, ଗୋଟେ ଶୂନ ଆସିଲା। ତ କେତେଟା ଆସୁଛି ଟୋଟାଲ? 101 ଆସୁଛି। ତ ଏମାନଙ୍କର କଣ କହୁଛି? ସମ୍ ର ସେ ୟୁନିଟ ଡିଜିଟ୍ କେତେ ଆସିବ କହୁଛି। ଯଦି ଏମାନଙ୍କର ମୁଁ ସମ୍ ବାହାର କରିବି, କେତେ ହବ? 110 ନଉଛି କିମ୍ବା n into n minus 1 ଯଦି ନେଲି ତ 111 ନେଇପାରିବି, କିମ୍ବା n into n plus 1 ନେଇପାରିବି, ବାଇ 2 କରିପାରିବି। ଠିକ ଅଛି? କିମ୍ବା n into n minus 1 କରିବି। ଯେତେବେଳେ 111 ନଉଛି ତ ଏତିକି ଲେଖିବି, ଯଦି ଏତିକି ନଉଛି ତ n plus 1 by 2 କରିପାରିବି। ଠିକ ଅଛି? ତ ସେଇ ଏକା ଜିନିଷ ଆସିବ। ତ କେତେ ନମ୍ବର ଆସିଲା? 110 into 111 ବା କେତେ ଆସିବ? 2। ଠିକ ଅଛି? କେତେ ଆସିଲା? 2। ଯଦି ମୁଁ ଦୁଇରେ କାଟୁଛି, ଚାଲ ତମେ ଆମେ ନର୍ମାଲ ଯୋଉଟା ଆପ୍ଲାଏ ହବ ସେଟା ହିଁ ଆପ୍ଲାଏ କରିବା। ତ ମୁଁ କହିବି n into n minus 1 by କେତେ? 2। ତ n କେତେ ଆସିଲା ତମର? 111। 111 ଯଦି 1 ମାଇନସ କରୁଛ, 110 ଆସିଗଲା, ବାଇ କେତେ? 2। ତ ଦୁଇରେ କାଟିଲେ କେତେ ଆସିଲା ତମର? ଯଦି ମୁଁ ଦୁଇରେ କାଟୁଛି, କେତେ ଆସିବ? 2 ପଞ୍ଚା 10, 2 ପଞ୍ଚା 10, ଏତିକି ଆସିଲା। ତ 5 ଏକେ 5। କାହିଁକି 5 ଏକେ 5 ଆସିଲା? ତ 5 ତମର ରାଇଟ ଆନ୍ସର ଆସିବ। ମୁଁ କାଟିଲା ପରେ 55 ଆସୁଛି। ମତେ କଣ ପଚାରିଛି? ୟୁନିଟ ଡିଜିଟ୍ କେତେ ଆସିବ। ତ ମୁଁ ୟୁନିଟ ପ୍ଲେସକୁ ହିଁ ଚେକ୍ କରିବି, କାରଣ ୟୁନିଟ ପ୍ଲେସ ତମକୁ ପଢାଇଛି କି 5କୁ ଯଦି 1ରେ ଗୁଣନ କରିବ, 5 ଆସିଲା। ଆଉ ଯାହା ସଂଖ୍ୟା ତମେ ଗୁଣନ କର, ସେ ପରେ ପରେ ଆସି ଆସିଯିବ। ତ ଆମକୁ ପଚାରିଛି ୟୁନିଟ ଡିଜିଟ୍ କେତେ ଆସିବ, ସେଥିପାଇଁ ତମେ ୟୁନିଟ ପ୍ଲେସରେ ଥିବା ଅଙ୍କ ମାନଙ୍କୁ ଗୁଣନ କରିବ। ତ 5 ଏକେ କେତେ ଆସିଲା? 5 ଆସିଗଲା। ଅର୍ଥାତ୍ କି ଆସିବ? ଅପସନ ନମ୍ବର ସି ତମ ରାଇଟ ଆନ୍ସର ଆସିବ, 100, ସରି, 5 ଆସିଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the mean of the 11, 16, 5, 18, 10, 21, 17? Mean ମାନେ କଣ? ମିନ୍ ମାନେ ହଉଛି ଏଭରେଜ କିମ୍ବା ତମେ କହିପାରିବ ମଧ୍ୟମାନ। ତ ଆମକୁ ମିନ୍ ପଚାରିଛି। ତ ମିନ୍ ର ଫର୍ମୁଲା କଣ ଅଛି? ସିଗ୍ମା ଏକ୍ସ ବାଇ ଏନ୍ ଆସିଯିବ। ତ ସିଗ୍ମା ଏକ୍ସ ମାନେ କଣ? ଲବ୍ଧାଙ୍କ ବା ଅବଜରଭେସନ ମାନଙ୍କର ସମଷ୍ଟି। ଅର୍ଥାତ୍ ମୁଁ କହିବି 11 plus 16 plus 5 plus 18 plus 10 plus 21 plus 17 divided by କେତେ ଆସିବ? 1, 2, 3, 4, 5, 6, 7। N ମାନେ ହଉଛି 7। ତ ୟାକୁ ଏଡ୍ କର, ତାପରେ ଡିଭାଇଡ କର। ମୁଁ ଚେକ୍ କରି କୋଉ କୋଉଟା ମିଶିଲେ ତମର 0 ଆସୁଛି। ସେମିତି କିଛି ଦେଇନି, ତ ଆମେ ପୁରା ଏଡ୍ କରିବା। ଠିକ ଅଛି? 7 1 8 ଆସିଲା, 8 8 16 ଆସିଲା, 16ରେ 5 ମିଶିଲା କେତେ ହେଲା? 21। 21ରେ 6 ମିଶିଲା କେତେ? 27, 1 28। 28ରୁ 8 2 ରହିଲା, 2 1 3, 4 5 6, 7 8 9। ତ 98 ବାଇ କେତେ? 7। 7ରେ ଯଦି ମୁଁ କାଟିବି କେତେ ଆସିବ? 14 ସତା 98। ତ ଆମର ଆନ୍ସର ଆସିବ କେତେ? 14 ତମର କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ତମର ସି ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ପିଲାମାନେ କି ଯୋଉ ପିଲାମାନେ ଆମର ଜାଣିଥିବ କି ଏକ୍ଜାମ ତମର ହେବାକୁ ଯାଉଅଛି ଆମର କୋଉଟା? ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲର 16 ଏପ୍ରିଲରୁ ଏକ୍ଜାମ ହେବାକୁ ଯାଉଅଛି। କେବେ? 16 ଏପ୍ରିଲରୁ ତମର ଏକ୍ଜାମ ହେବାକୁ ଯାଉଅଛି। ତ ଯୋଉ ପିଲାମାନେ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ସିରିଜ ରହିଛି। ତ ଅନ୍ୟ କୌଣସି ଦେଖିବା ଦରକାର ନାହିଁ। ତମର 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ସିରିଜ ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 99। ଯଦି ତମେ ମକ୍ ଟେଷ୍ଟ ଦଉଛ, ତମ ବେନିଫିଟ କଣ ରହିବ କି ଏକ୍ଜାମ ଯେତେବେଳେ ହଲ୍ ଭିତରେ ଯାଅ, ଦେଖିବ ପିଲା ବହୁତ ସଂଖ୍ୟା ଦେଖିକି ତମ ନର୍ଭସନେସ୍ ଆସିଯାଏ, ମାହୋଲ ପୁରା ଅଲଗା ହେଇଯାଏ। ଠିକ ଅଛି? ତ ନର୍ଭସନେସ୍ ଯୋଉ ରହୁଛି, ସେଟା ତମେ ଦୂର କରିପାରିବ। ତମେ ସ୍କୋର କାର୍ଡ ମଧ୍ୟରେ ତମେ ଦେଖିପାରିବ କେତେଟା ତମର କେତେ ନମ୍ବର ପିଲାଙ୍କ ଭିତରେ ଆସିଲା କି କେତେ ନମ୍ବର ତମ ଆସିଲା।
ଆଉ କୋଉ କୋଉ କୋଶ୍ଚିନ୍ରେ ତମର ଭୁଲ ହଉଛି, ଯୋଉଟା ତମେ ଆଉ ଥରେ ପ୍ରିପାରେସନ କରିପାରିବ, ତା ଉପରେ ତମେ କାମ କରିପାରିବ। ତ ବହୁତ ବେନିଫିଟ ରହୁଛି ଆମର ମକ୍ ଟେଷ୍ଟ ଦେବା ଦ୍ୱାରା। ସ୍ପିଡ ମଧ୍ୟ ବଢିଯିବ। ଯୋଉ ଟାଇମଟା ତମର 10 ମିନିଟ୍ ଲାଗୁଥିଲା, ସେଟା ତମର କମିକି 5 ମିନିଟ୍ ବି ହେଇପାରେ। ଯେତିକି ପ୍ରାକ୍ଟିସ କରିକି ଯିବ, ସେତିକି କମି କମି ଯିବ। ତ ସେଥିପାଇଁ ମକ୍ ଟେଷ୍ଟ ହଉଛି ନିହାତି ଦରକାର। ଫାଉଣ୍ଡେସନ କ୍ଲିୟର କଲ, ପ୍ରାକ୍ଟିସ କଲ, ନେକ୍ସଟ ଦିଅ ଏବେ ମକ୍ ଟେଷ୍ଟ ବାର ବାର ଦିଅ, କାହିଁକିନା ଏକ୍ଜାମ ଅଛି ମାନେ ବାର ବାର ତମେ ମକ୍ ଟେଷ୍ଟ ସିରିଜ ଦିଅ ଆଉ କୋଶ୍ଚିନ୍ ବାର ବାର ପ୍ରାକ୍ଟିସ କର, ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The proportion of copper, lead and nickel is in an alloy of 100 kg। ହେଲା, ତାମାନେ ଗୋଟେ ମିଶ୍ର ଧାତୁରେ କଣ ରହୁଛି? 100 କେଜି ଟୋଟାଲ ମିଶ୍ର ଧାତୁ ରହୁଛି। ହେଲା, ଗୋଟେ ମିଶ୍ର ଧାତୁ ରହୁଛି ଯୋଉଠି କି କପର, ଲେଡ୍ ଆଉ ନିକେଲ ମିଶିକି ରହୁଛି। କପର, ଲେଡ୍ ଆଉ ନିକେଲ 100 କେଜି ଅଛି ଟୋଟାଲ। କିଏ କିଏ ମିଶିକି ରହୁଛି? କପର, ଲେଡ୍ ଆଉ ନିକେଲ। ଠିକ ଅଛି। କେତେ କେତେ ରହୁଛି? 5:3:2 ରହୁଛି। ହେଲା, ଏତିକି ଦେଇଛି ଆମ ଡାଟା। ପୁଣି କଣ କହିଲା? How much nickel would be added to the alloy to make their proportional of the new alloy 5:3:3? ତ ଯେତେବେଳେ ମୁଁ କେତେ ପରିମାଣର ଏଠି ନିକେଲକୁ ମିଶେଇବି, ଠିକ ଅଛି, ନିକେଲରେ ମିଶେଇବା ତ ଯେ କି ତମର 5:3:3 ହେଇଯିବ। ମତେ କହିଲ, କପରରେ କିଛି ମିଶଉଛ କି ଲେଡରେ କିଛି ମିଶଉଛ କି? କିଛି ନାହିଁ, ଯାହା ଅଛି ସେୟା ରହୁଛି। କିନ୍ତୁ ନିକେଲରେ ଖାଲି ମିଶଉଛୁ। କେତେ କେତେ ପରିମାଣର ଆମେ ମିଶଉଛୁ, ସେଟା ବାହାର କରିବା। ତ ମୁଁ କହିପାରିବି, ପ୍ରଥମ ଅବସ୍ଥାରେ କି ଥିଲା? 5:3:2 ଥିଲା। ତ ଟୋଟାଲ କେତେ ଥିଲା? 10 କେଜି ଥିଲା। ତ 5ରେ 3 ମିଶିଲା 8, 2 10। ତାମାନେ 10 ଭାଗର ଭ୍ୟାଲୁ ପ୍ରଥମ ଅବସ୍ଥାରେ କେତେ ଥିଲା ତମର? 100 କେଜି ଥିଲା, 100 କେଜି ଥିଲା। ଯଦି ମୁଁ ଶୂନ ଶୂନ କାଟିଦେଲେ ରହିଲା କେତେ? 10 କେଜି। ତ କାହାର ଭ୍ୟାଲୁ ଆସିଲା? ଗୋଟେ ୟୁନିଟର ଭ୍ୟାଲୁ 10 କେଜି। ଗୋଟେ ୟୁନିଟର ଭ୍ୟାଲୁ 10 କେଜି। ତ ମତେ କହ, ନିକେଲ ଅଛି କେତେ ଭାଗ? ଖାଲି ମତେ ନିକେଲକୁ ଚେକ୍ କରିବାର ଅଛି, ବାକି ଗୁଡ଼ା ଦରକାର ନାହିଁ, କାରଣ ନିକେଲରେ ମୁଁ କେତେ ମିଶୁଛି ତାକୁ ଚେକ୍ କରିବି। 10 ଗୁଣନ 2 କେତେ ଆସିଲା? 20 ଆସିଲା କେଜି। 20 କେଜି ବା 20 ଭାଗ କହିପାରିବ। ଠିକ ଅଛି। ନେକ୍ସଟ ଆସିଲା କେତେ? 20 କେଜି ଆସିଲା। 10 ତିରି କେତେ ଆସିଲା? 30 କେଜି। ଠିକ ଅଛି। ତ ମତେ କୁହ, ଆଗରୁ ଯେତେବେଳେ 100 କେଜି ଥିଲା, ସେଠି କେତେ ରହୁଥିଲା? 20 କେଜି ରହୁଥିଲା। ବର୍ତ୍ତମାନ ତାକୁ 5:3:3 ହେବା ପାଇଁ ଏଠି ଆସିଲା 3 କେଜି, 3 ଭାଗ ରହିଲା 30 କେଜି। ତ ମତେ କୁହ, କେତେ ମିଶଉଛୁ ଆମେ ଏଇ ଜାଗାରେ? 10 ଥିଲା, ଏବେ 30 ଆସିଲା। ତ କେତେ ଆସିବ ତମର? 30 ରୁ ଯଦି, ସରି, 20 କୁ ମାଇନସ କରୁଛ, କେତେ ଆସୁଛି? 10 କେଜି। ତାମାନେ 10 କେଜିର ଆମେ କଣ ମିଶଉଛୁ? ନିକେଲକୁ ମିଶଉଛୁ। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ସି, 10 କେଜି ଆସିଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the side of a square is double, how many times its area will be increase? ଯଦି ମନେକର ଗୋଟେ ବର୍ଗକ୍ଷେତ୍ରର କଣ ସାଇଡ କୁ ଆମେ କଣ କରିବା? ଡବଲ କରିବା। ମନେକର ପ୍ରଥମ ଅବସ୍ଥାରେ ସେ କେତେ ଅଛି? ଠିକ ଅଛି, ମନେକର ଗୋଟେ ନମ୍ବର ମୁଁ ନେଲି, ସେ କେତେ ଅଛି? 2 ଅଛି। ପ୍ରଥମ ଅବସ୍ଥାରେ ସେ କେତେ ଅଛି? 2 ଅଛି। ୟାକୁ ମୁଁ କଣ କରୁଛି? ଡବଲ କରୁଛି। ୟାକୁ ମୁଁ କଣ କରୁଛି? ଡବଲ କରୁଛି। 2x ବି ନେଇପାର, କିନ୍ତୁ 2x ଦରକାର ନାହିଁ। ଡବଲ କଲା ମାନେ କେତେ ଆସିବ ସିଏ? ଦେଖ, 2 ଥିଲା, ମୁଁ କଣ କରୁଛି? 4 କଲ, ଡବଲ କରିଦେଲି। 2 ଥିଲା, ତାକୁ ମୁଁ କଣ କଲି? 4 କରିଦେଲି। ତ ସେ କଣ କହୁଛି? How many times its area will be increase? ଯଦି ମୁଁ ସାଇଡ କୁ ଦୁଇ ଗୁଣା କରୁଛି, ମତେ କୁହ ଏରିଆରେ କେତେ ବଢିବ? ଯଦି ଆର ଦେଖିବି, ଆମର ଜାଣିଛୁ ସାଇଡ ସ୍କୋୟାର ହୁଏ, ଇଏ ବି ସାଇଡ ସ୍କୋୟାର ଆସିବ। ତ 2 ର ସ୍କୋୟାର କେତେ ଆସିଲା? 4। ଏଠି କଣ ଆସିବ? 4 ର ସ୍କୋୟାର କେତେ? 16। ମତେ କୁହ କେତେ ଟାଇମ ବଢିଲା? 4 କେତେ ଗୁଣ କଲେ 16 ଆସିବ? ତମେ କହିବ 4 ଗୁଣା। ତ କେତେ ବଢିଲା? 4 ଗୁଣା ବଢିଲା। 4 ଚଉ 16, ମାନେ 4 ଟାଇମ ବଢିଯିବ। ଯଦି ତମେ ଡବଲ କରୁଛ, ସେ କେତେ ଆସିବ? ଦୁଇ ଗୁଣା ଆସିଯିବ, ମାନେ ସେ ଚାରି ଗୁଣା ଆସିଯିବ ଏରିଆଟା। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A bus cover a certain distance traveling at a speed of 40 km per hour. ଗୋଟେ ବସ୍ କଣ କରୁଛି? ଗୋଟେ ଡିଷ୍ଟାନ୍ସ କୁ କଭର କରୁଛି ବା ଟ୍ରାଭେଲ କରୁଛି। କେତେ ସ୍ପିଡ ଯାଉଛି? 40 କିଲୋମିଟର ପର ଆୱାର ଯାଉଛି and return to the starting point at the speed of 60 km per hour. ତାମାନେ ସେ ଯାଉଛି ଗୋଟେ ସ୍ପିଡ ରେ, ଆସୁଛି ଗୋଟେ ସ୍ପିଡ ରେ, ସେଇ ଗୋଟେ ଡିଷ୍ଟାନ୍ସ ରେ ଯାଉଛି, ମାନେ ଡିଷ୍ଟାନ୍ସ ତମ ସମାନ ରହୁଛି। ଯେତେବେଳେ ଡିଷ୍ଟାନ୍ସ ସମାନ ରହୁଛି, ସ୍ପିଡ ଅଲଗା ଅଲଗା ରହୁଛି, ପୁଣି ସେଇ ଡିଷ୍ଟାନ୍ସ ରେ ଆସୁଛି, ଯାଇକି ରିଟର୍ନ ଆସୁଛି। The average speed of in kilometer per hour for entire journey. ତ ଏଣ୍ଟାୟାର ଜର୍ଣ୍ଣିରେ ତାର ଏଭରେଜ ସ୍ପିଡ କେତେ ରହୁଛି? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ତମେ କଣ ଆପ୍ଲାଏ କରିବ? 2 into S1 S2 by S1 plus S2। ଠିକ ଅଛି। ଏ କଣ ଆସିବ? ଯେତେବେଳେ ତମ ଏଭରେଜ ସ୍ପିଡ ପଚାରିଦେଲା, ସେତେବେଳେ ତମେ ୟାକୁ ଆପ୍ଲାଏ କରିବ। ତ ମୁଁ କହିବି 2 କୁ 2 ଆସିଲା, ସ୍ପିଡ 1 କେତେ ରହୁଛି? 40। ସେକେଣ୍ଡ ସ୍ପିଡ ରିଟର୍ନ ଆସୁଛି କେତେରେ? 60 by speed 1 plus speed 2, ମାନେ 40 ପ୍ଲସ୍ 60।
ତ ଏ କେତେ ଆସିଲା? 2 into 40 into 60 by ମିଶିଲେ କେତେ? 100। ଦୁଇଟା ଶୂନ୍ୟ ସାଙ୍ଗେ କାଟିଦିଅ। 6 6 24, ଦୁଣେ କେତେ? 48। ତ 48 କିଲୋମିଟର ପର ଆୱାର ତମର ରହିବ। କୋଉଟା? ଏଭରେଜ ସ୍ପିଡ ରହିବ। ଠିକ ଅଛି? ତ 48 କିଲୋମିଟର ପର ଆୱାର ତମର କଣ ରହିବ? ଏଭରେଜ ସ୍ପିଡ ରହିଥିବ। ତ ସେ ଅନୁସାରେ କେତେ ଆସିଲା? Option number A right answer ଆସିବ, 48। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଏକ୍ଜାମ ଦେବା ଆଗରୁ ତାଙ୍କୁ PYQ session ଦରକାର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଥାଏ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ସିରିଜ ଆଉ ଯୋଉଠି PYQ session ରହିଛି, ଯୋଉଠି ତମେ ପାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ବି PYQ session ଥିଲା, ସମସ୍ତ PYQ ଏଠି ପାଇପାରିବ। ତା ସାଙ୍ଗେ OSAPRB ସମସ୍ତ PYQ, ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ସବୁ ଏଇ ସିଫ୍ଟର କ୍ୱେଶ୍ଚିନ୍ ଗୁଡାକ ତମେ ଏଠି ପାଇପାରିବ। ତା ସହିତ ତମକୁ ଦିଆଯିବ 20ଟା, ସରି, ଆମର 30ଟା ମକ୍ ଟେଷ୍ଟ ଯୋଉ ରହିଛି, ଯୋଉଟା ତମେ ଆମେ OSAPRB ସମୟରେ ଆମର ବାଜିରାଉତ ବ୍ୟାଚକୁ ଦେଇଥିଲୁ, ସେଟା ମଧ୍ୟ ତମକୁ ଏଠି ଆଭେଲେବଲ କରାଯାଉଛି। ଆଉ ଟୋଟାଲ ଦେଖିବାକୁ ଗଲେ 108ଟା ମକ୍ ଟେଷ୍ଟ PYQ session ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ତମେ PYQ ସେସନକୁ ନେଇପାରିବ ଆଉ ନିଜର ପ୍ରିପାରେସନ କରିବ। PYQ session ଦେଲା ବେନିଫିଟ କଣ ରହିବ କି ତମେ ଜାଣିପାରେ କୋଉ କୋଉ ଟାଇପର କ୍ୱେଶ୍ଚିନ୍ ପକଉଛି ସିଏ, କୋଉ ଲେଭେଲର କ୍ୱେଶ୍ଚିନ୍ ପକଉଛି ଆଉ କୋଉ କୋଉ ଚାପ୍ଟରରୁ କେତେଟା କ୍ୱେଶ୍ଚିନ୍ ସେ ନଉଛି, ତମେ ଟିକେ ଆଇଡିଆ ପାଇଯିବ। ଠିକ ଅଛି? ସେଥିପାଇଁ PYQ session ବହୁତ ବେନିଫିଟ ରହିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, 80% of 240 is more than 35% of 400 by। ତାମାନେ 240ର 80% 400ର 35% ଠାରୁ କେତେ ବେଶୀ ବା କେତେ ଅଧିକ? ତ ମୁଁ ୟାର ଫାଷ୍ଟ ଭ୍ୟାଲୁ ବାହାର କରିବି, ୟାର ବାହାର କରିବି, ତାର ମାଇନସ କରିଦେବି। ତ ଦେଖ, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। ଠିକ ଅଛି? ଏକ 24 ଅଷ୍ଟା କେତେ ଆସିବ? 8 ଚଉ 32, 192। 24 ଅଷ୍ଟା 192। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। ଠିକ ଅଛି? 35 4 ଗୁଣନ କରିବା। 35 ଦୁଣେ କେତେ ଆସିଲା? 70। 7 ଚଉ, ସରି, 7 ଦୁଣେ କେତେ ଆସିଲା? 14, ମାନେ 140। ତ ଏ କେତେ ଆସିଲା? ମାଇନସ କଲେ 52 ଆସିଲା, 52। ତ 52 ତମର କଣ ରହୁଛି? ଡିଫରେନ୍ସ ରହୁଛି ବା କେତେ ବେଶୀ ରହୁଛି? 52 ବେଶୀ ରହୁଛି। ମାନେ ଏଇ ଭ୍ୟାଲୁଟା ୟା ଠାରୁ 52 ଅଧିକ ରହୁଛି। ଅର୍ଥାତ କି ଆସିବ? Option number A, 52 right answer ଆସିଯିବ। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A tap can fill a tank in 4 hour. ଗୋଟେ ଟେପ୍ ରହୁଛି ଏ, ଠିକ ଅଛି? ଗୋଟେ ଟେପ୍ ରହୁଛି, ମନେକର ଏ ନେଲି, ସେ କଣ କରୁଛି? ଗୋଟେ ଟାଙ୍କିକୁ ସେ କଣ କରୁଛି? 4 ଘଣ୍ଟାରେ ଫିଲ୍ କରୁଛି। ଏନାଦର ଟେପ୍, ମନେକର ଏନାଦର ଟେପ୍ ବି ନେଇଗଲେ, ସେ କଣ କରୁଛି? Tap can fill the same tank in 6 hour. ଗୋଟେ ଟେପ୍ କଣ କରୁଛି? 6 ଘଣ୍ଟାରେ ଫିଲ୍ ଅପ୍ କରୁଛି, ଆଉ ଗୋଟେ ଟେପ୍ କରୁଛି 4 ଘଣ୍ଟାରେ, ସରି, 6 ଘଣ୍ଟାରେ। ଇଏ 4 ଘଣ୍ଟାରେ, ଇଏ 6 ଘଣ୍ଟାରେ। If both the tap are open at same time, then how much time will the empty tank be filled completely? ଯଦି ଏକା ସାଙ୍ଗରେ ସେମାନେ ଭର୍ତ୍ତି କରିବେ ବା ଏକା ସାଙ୍ଗରେ ସେ ତାକୁ ଓପନ କରିବା ଚାଲୁ ହେବେ, ତ କେତେ ସମୟରେ ସେମାନେ ଖାଲି ଟାଙ୍କିକୁ ଫିଲ୍ କରିପାରିବେ? ତ ମୁଁ କହିବି, ମନେକର ଗୋଟେ ଟାଙ୍କିକୁ ଏ ନେଲି, ଗୋଟେ ଟାଙ୍କିକୁ ବି ନେଲି। ମତେ ଏ ବି ଦେଇନି, କିନ୍ତୁ ଏନାଦରକୁ ମୁଁ ଗୋଟେ ଏ ନେଉଛି, ଗୋଟେକୁ ବି ନଉଛି। ତ ଗୋଟେ ଟାଙ୍କି ଫିଲ୍ କରୁଛି 4 ଘଣ୍ଟାରେ, ଗୋଟେ କରୁଛି କେତେ? 6 ଘଣ୍ଟାରେ। ତ ଏମାନଙ୍କର ଟୋଟାଲ ୱାର୍କ କେତେ ଆସିବ? ଟୋଟାଲ LCM କେତେ ଆସିବ? 4 ତିରି 12, 6 ଦୁଣେ 12, ତ 12 ଟୋଟାଲ ଆସିଯିବ। ଠିକ ଅଛି? ଟୋଟାଲ ଯଦି 12 ଘଣ୍ଟା ଲାଗୁଛି, ଠିକ ଅଛି, ତ ଇଏ କେତେ କରିପାରିବ? 4 ଘଣ୍ଟା ମାନେ କେତେ ଭରି ପାରୁଥିବ? 4 ତିରି 12, 3 ଭରି ପାରୁଥିବ। ଇଏ କେତେ ଭରି ପାରୁଥିବ? 2 ଭରି ପାରୁଥିବ। ଏବେ ଦୁଇ ଜଣ ମିଶିକି ଏଫିସିଏନ୍ସି କେତେ ଅଛି? ୟାର 3 ରହିଲା, ୟାର 2 ରହିଲା, ଟୋଟାଲ କେତେ ଅଛି? 12 ଅଛି। ଯେତେବେଳେ ମିଶିକି ଭରିବେ, 3 2 କେତେ? 5। ଯଦି ଭରିବେ, ତ ଇଏ କେତେ ଆସିଲା ତମର? କେତେ ଟାଇମ ଲାଗିଯିବ? 5 ଦୁଣେ 10। ଠିକ ଅଛି? 5 ଦୁଣେ 10, 2 ବାଇ 5, 2 ବାଇ 5 କେତେ ଆସିବ? 12 ପଞ୍ଚା 60, ତ 12 ଦୁଣେ 24, ତ 2 ଘଣ୍ଟା 24 ମିନିଟ ଲାଗିଯିବ। କେତେ ଲାଗିବ? 2 ଘଣ୍ଟା 24 ମିନିଟ ଲାଗିଯିବ। ଦେଖ, 2 ବାଇ 5, ତାକୁ ଯଦି ମୁଁ ମିନିଟରେ, ସରି, ମିନିଟରେ କନଭର୍ଟ କରିବି, ତ ଇଣ୍ଟୁ 60, ତ ଇଏ କେତେ ଆସିଲା? 12 ପଞ୍ଚା 60, ଆଉ 12 ଦୁଣେ କେତେ? 24। ସେଥିପାଇଁ 24 ମିନିଟ ଆସିବ। ତ ସେ ଅନୁସାରେ କେତେ ଆସିଲା? 2 ଘଣ୍ଟା 24 ମିନିଟ ତମକୁ ଟାଇମ ଲାଗିଯିବ, ଯେତେବେଳେ ଏକା ସାଙ୍ଗେ ସେମାନେ ଭର୍ତ୍ତି କରିବା ଷ୍ଟାର୍ଟ କରିବେ। ଠିକ ଅଛି? ଚାଲ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଲାଷ୍ଟ ତମର ହୋମୱାର୍କ ରହିବ। ଠିକ ଅଛି? ତ ହୋମୱାର୍କ ଯିବା ଆଗରୁ ଜାଣି ରଖ କି ଯୋଉ ପିଲାମାନେ ଚାହୁଁଛ, ଠିକ ଅଛି, ଯୋଉ ପିଲା ଚାହୁଁଛନ୍ତି କି ଫାଇନାନ୍ସିଆଲି ଯଦି ୱିକ୍ ରହୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କି କମ ପଇସାରେ କେମିତି ପାଇପାରିବେ। ତ ସେମାନଙ୍କର ଡିମାଣ୍ଡ ମଧ୍ୟ ବହୁତ ପିଲାଙ୍କର ରହୁଥିଲା କି କମ ପଇସା କେମିତି ପାଇପାରିବ। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର କମ୍ପ୍ଲିଟଲି ଗୋଟେ ଫାଉଣ୍ଡେସନ କୋର୍ସ ରହୁଛି, ଯୋଉଟା ତମେ ଡିଫେନ୍ସ ଜବ୍ ଦିଅ, ଏକ୍ଜାମ ଦିଅ କି ତମେ ଗ୍ରୁପ ବି, ଗ୍ରୁପ ସି ପୋଷ୍ଟ ଦିଅ, ସମସ୍ତଙ୍କ ପାଇଁ ଗୋଟେ ହିଁ ଫାଉଣ୍ଡେସନ କୋର୍ସ ରହିବ, ଯୋଉଠି ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ। ଏଠି କେବଳ ଫାଉଣ୍ଡେସନ ପାଇବ, ଯୋଉଟା ରେକର୍ଡିଂ କ୍ଲାସେସ୍ ପାଇବ, ରେକର୍ଡେଡ କ୍ଲାସେସ୍ ମିଳିବ, ଲାଇଭ କ୍ଲାସେସ୍ ତମକୁ ଏଠି ମିଳିବ ନାହିଁ। ତମେ ଏଠି କମ୍ପ୍ଲିଟଲି ରେକର୍ଡିଂ ପାଇବ। ତା ସାଙ୍ଗରେ ଏଠି ତମକୁ କଣ ଆଉ କିଛି ପାଇବନି। ଏଠି ଖାଲି ପାଇବ କଣ? ଖାଲି କମ୍ପ୍ଲିଟଲି ଫାଉଣ୍ଡେସନ ପାଇବ, ପ୍ରାକ୍ଟିସ ନାହିଁ, ମକ୍ ଟେଷ୍ଟ ନାହିଁ। ସେଥିପାଇଁ ପ୍ରାଇସଟା ବହୁତ କମ ରଖାହେଇଛି ଆଉ 200 ଟଙ୍କାରେ ପୁରା କୋର୍ସଟାକୁ ତମେ ପାଇପାରିବ। କେବଳ ଫାଉଣ୍ଡେସନ କୋର୍ସ ପାଇବ, ରେକର୍ଡିଂ କ୍ଲାସେସ୍ ପାଇପାରିବ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଆଉ ଗୋଟେ ଜିନିଷ ରହୁଛି, ଯୋଉ ପିଲା ଚାହୁଁଛନ୍ତି କି ଅଫଲାଇନରେ ଆସିକି ଆମର ଜଏନ୍ କରିବା ପାଇଁ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ପ୍ରିପାରେସନ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ବଡ଼େ ବ୍ରାଞ୍ଚରେ ଆଉ ଜଟଣୀ ବ୍ରାଞ୍ଚରେ ଅଫଲାଇନ ବେଚେସ୍ ରହୁଛି। ତ ଯୋଉଠି ପିଲାମାନେ ଚାହୁଁଛନ୍ତି, ପାଖାପାଖି ପିଲା ଅଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କିମ୍ବା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ବଣେଇକୁ ଆସିପାରିବେ କିମ୍ବା ଜଟଣୀକୁ ଆସିକି ଜଏନ୍ କରିକି ନିଜର ପ୍ରିପାରେସନ କରିପାରିବେ। ଠିକ ଅଛି? ସେଠି ସାର୍ ମାନେ ଆଭେଲେବଲ ରହୁଛନ୍ତି, ଏନି ଟାଇମ୍ ତମେ ଡାଉଟ କ୍ଲିୟରିଂ କରିପାରିବ, ପିଲାଙ୍କ ସାଙ୍ଗେ କମ୍ପିଟ୍ କରିକି ତମେ ପ୍ରିପାରେସନ କରିପାରିବ, ପଢିପାରିବ, ବହୁତ ଜିନିଷ ପାଇପାରିବ। ଅଫଲାଇନ ବେସ୍ ଯାହା ବି କ୍ଲାସେସ୍ ବା ଟେଷ୍ଟ ଗୁଡାକ ଗଲା, ତମେ ଅଫଲାଇନ ମଧ୍ୟ ଦେଇପାରିବ। ତ ବହୁତ ସାରା ବେନିଫିଟ ଆମର ଅଫଲାଇନରେ ପାଇପାରିବ। ଠିକ ଅଛି? ତ ସେଥିପାଇଁ ତମେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଦୁଇଟା ନମ୍ବର ଦିଆଯାଇଛି, ସେଠି ତମେ କଣ୍ଟାକ୍ଟ କରିକି ତମେ ଆସିପାରିବ। ଠିକ ଅଛି? ତ ଚାଲ, ଏବେ ଲାଷ୍ଟ ଯିବା, ତମର ହୋମୱାର୍କ ଆଡକୁ ଯିବା। ତ ହୋମୱାର୍କ ତମର କଣ ଦେଇଛି ଦେଖ। ଏ ହଉଛି ତମର ହୋମୱାର୍କ ଦିଆଯାଇଛି। କଣ ଦିଆଯାଇଛି? At 25% annum interest is how many years the simple interest on sum of money is triple itself? ତ ତିନି ଗୁଣା ହେଇଯିବ। ଏଇଟାର ମୁଁ କ୍ୱେଶ୍ଚିନ୍ କରେଇଲି। ତ ଏଇ କ୍ୱେଶ୍ଚିନ୍ ଆନ୍ସର ଜଣେଇବ କି ୟାର ଆନ୍ସର କେତେ ଆସିବ। ଅପସନ ତମକୁ ଦିଆଯାଇଛି 4, 6, 8, 0, sorry, 8, 10। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନ ଦବାଇକି ରଖିଥିଲେ ତମେ ଯାହା ବି ଭିଡ଼ିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଥ୍ରୋରେ ପାଇଯିବ। ଆଉ ବହୁତ ମାତ୍ରାରେ ତମେ ସେୟାର କରିଦେବ କି ସାଙ୍ଗସାଥି ମାନେ ତମେ ପାଇକି ସେମାନେ ପ୍ରିପାରେସନ ମଧ୍ୟ କରିପାରିବେ। ଠିକ ଅଛି? ତ ଆଜି ସେସନ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାହବ। ରହିଲି, ଜୟ ଜଗନ୍ନାଥ।